ପ୍ରୟାସ ପକ୍ଷରୁ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ କରାଯାଉଛି, ଯେଉଁ ଲୋକ ଗରିବ ଲୋକ ଆଉ ଯେଉଁମାନଙ୍କ ଘରେ ଏଲାଉ କରୁନାହାନ୍ତି, ଅସୁବିଧା ହେଉଛି, ତ ସେମିତି ପିଲାମାନଙ୍କର ଏଠି ଗୋଟେ ସାମୂହିକ ବିବାହ କାର୍ଯ୍ୟ ହେଉଛି। ମୁଁ ପ୍ରତ୍ୟେକ ବର୍ଷ ଆସେ ଆଉ ଏଥର ମଧ୍ୟ ଆସିଛି। ବହୁତ ଭଲ ଲାଗେ ସେଇ ଯେଉଁ କାର୍ଯ୍ୟକ୍ରମ ଦେଖିବା ପାଇଁ। ତେଣୁ ଜଷ୍ଟ ଭଗବାନଙ୍କୁ ଡାକୁଛି, ସେମାନେ ସେଇ ଯେଉଁ ନୂଆ ବୈବାହ ଯୋଡ଼ି ଅଛନ୍ତି, ସେମାନଙ୍କର ବୈବାହିକ ଜୀବନ ସୁଖମୟ ହେଉ।
ଆସିକି ତ ଏଠି ବହୁତ ଖୁସି ଲାଗୁଛି। ମ୍ୟାମ୍ ବି ବହୁତ ହେଲ୍ପ କରୁଛନ୍ତି। ଆମେ ଗରିବ ଲୋକ ହେଇଥିବାରୁ ବାହା ହେଇପାରୁନଥିଲୁ। ଏଠି ଆଣିକି ମ୍ୟାମ୍, ସାର୍ ସବୁ ମିଶିକି ଆମକୁ ବାହାଘର କରୁଛନ୍ତି ଆଉ ମାନେ ବହୁତ ଖୁସି ଲାଗୁଛି। ଆଉ ହଁ, ବହୁତ ଖୁସି।
ବହୁତ ଖୁସି ଲାଗୁଛି। ଏଇ ଯେଉଁ ସାମୂହିକ ପ୍ରୟାସ ଆମର ଜାରି ରହିଛି, ଏଇ ଯେଉଁ ଶ୍ରୀରାମ ରାମ ମନ୍ଦିରରେ ଆମର ଏଇ ଉତ୍ସବ ହେଉଛି, ବହୁତ ଖୁସି ଅନୁଭବ କରୁଛୁ। ଆମେ କେବେ ଭାବିନଥିଲୁ ଯେ ଆମର ସାମୂହିକ ପ୍ରଭାବରେ ଆମର ଏଇଭଳିଆ ବିବାହିତ ହେବ, ମ୍ୟାରେଜ୍ ହେବ। ଆଉ ଆମକୁ ବହୁତ କିଛି ହେଲ୍ପ କରିଛନ୍ତି ବନମାଳୀ ସାର୍, ବହୁତ ବହୁତ ହେଲ୍ପ କରିଛନ୍ତି ଆମକୁ। ଆଉ ଆମର ଯେଉଁ ମଧୁ ମ୍ୟାଡ଼ାମ୍ ଅଛନ୍ତି, ଆମର ମେହେନ୍ଦୀ ରସମ ଧରିକି ଆମର ଭୋଜନ, ଏମିତିକି ଲୁଗାପଟା ପିନ୍ଧିବା, ଇଏ ସିଏ ବହୁତ କିଛି ସାହାଯ୍ୟ କରିଛନ୍ତି। ଆମେ ତ କେବେ ବି ଭାବିନଥିଲୁ ଯେ ଏଇ ଟାଇପ୍ର ଏଇଠି ଏମିତି ହେଉଛି।